ଏମିତି କିଛି ବଡ଼ ଧରଣର ଭୁଲ ନଥିଲା। କଥା ଏତିକି ଯେ ଶାଶୁମାଙ୍କର ଚାହାରେ ମିଠା ଟିକେ କମ୍ ହୋଇଯାଇଥିଲା। ଏଇଟା କ'ଣ ଏତେ ବଡ଼ ଅପରାଧ ଯେ ଶାଶୁ ଚନ୍ଦ୍ରାବତୀ ଦେବୀ ଗରମ ଚାହାକୁ ସାନ ବୋହୂର ହାତକୁ ଫୋପାଡ଼ି ଦେଇଥିଲେ? ଶାଶୁମା ତ ମା ସାଆନ୍ତାଣୀ, ତାଙ୍କୁ କିଏ କ'ଣ ବା କହିବ? ଘରେ ତ ତାଙ୍କରି ହୁକୁମ ଚାଲେ। ଜମିଦାର ମଦନମୋହନ ଗୋଛାୟତଙ୍କର ଏକମାତ୍ର ଝିଅ ଥିଲେ ଚନ୍ଦ୍ରାବତୀ ଦେବୀ। ବାହା ହେଇ ଆସିବା ପରଠୁ ତାଙ୍କର ହୁକୁମ ହିଁ ଚାଲିଛି ଘରେ। ଜମିଦାରୀ ରକ୍ତ ଟିକେ ଦେହରେ ବହୁଛି। ବାହା ହେଇଥିବା ସମୟରେ ଅନେକ ଯୌତୁକ, ଗହଣାଗାଣ୍ଠି, ଧନରତ୍ନ ନେଇ ଆସିଥିଲେ। ସେଥିପାଇଁ ଘର ଭିତରେ ଖାଲି ଶାଶୁମାଙ୍କର ହୁକୁମ ଚାଲେ। ବଡ଼ ପୁଅ ସୁରଜ ମଧ୍ୟ ଧନୀ ଘରୁ ବାହା ହେଇଛି, ଅନେକ ଟଙ୍କା ଯୌତୁକ ଆଣିଛି। କିନ୍ତୁ ସାନ ପୁଅ ଚନ୍ଦ୍ରକାନ୍ତ ଯାହାକୁ ବାହା ହେଇଛି ସେ ଗରିବର ଝିଅ। ସାନ ବୋହୂ ନାଁ ତାର ମୀରା। ପିଲାଟି ଦିନଠୁ ଜଗା ପ୍ରେମର ସେ ବାୟାଣୀ। ପ୍ରେମରେ, ଶ୍ରଦ୍ଧାରେ, ଭକ୍ତିରେ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଅନ୍ତରରୁ ଅନେକ ଭଲ ପାଏ। ଘର ଭିତରେ କେବଳ ସ୍ୱାମୀ ଓ ଶ୍ୱଶୁରଙ୍କ ସହଯୋଗ ଟିକେ ତାକୁ ମିଳେ, କିନ୍ତୁ ଅନ୍ୟମାନେ ସର୍ବଦା ଦାଉ ସାଧନ୍ତି, ସର୍ବଦା ତାର ଖୁଣ ବାଛନ୍ତି। ଏମିତି ଘଟଣା, ନିର୍ଯାତନା, ଯନ୍ତ୍ରଣା ଥରେ ଦୁଇଥର ନୁହେଁ, ବାର ବାର ଅନେକ ବାର ଘଟିଲାଣି। ହେଲେ ଗରିବର ଦୁଃଖ ତ ଚାପି ହେଇଯାଏ ଓଠର ଦୁଇ ଧାରରେ, ଆଖିର ଲୁହ ବୁନ୍ଦାରେ। ଶାଶୁମା ଠାରୁ ନିର୍ଯାତନା ଯନ୍ତ୍ରଣା ପାଇବା ପରେ ମୀରା ଜଗାର ମୂର୍ତ୍ତିକୁ ଦେଖି ଖାଲି ଲୁହଧାର ବୁହାଇ ହୁଏ। କ'ଣ ବା କରିପାରିବ, କ'ଣ ବା କହିପାରିବ? ବଡ଼ ଲୋକକୁ ତ ଉତ୍ତର ନାହିଁ। ଏ ତ ବଡ଼ ଘର ବଡ଼ ଗୁମର କଥା। ସେଦିନ ବି ଗରମ ଚା ପଡ଼ିବା ପରେ ମୀରାର ହାତରେ ସଙ୍ଗେ ସଙ୍ଗେ ଫୋଟକା ହୋଇଯାଇଥିଲା। ମୀରାର ଏପରି ଦୃଶ୍ୟକୁ ଦେଖି ବଡ଼ ଯା ଡଲି ଖାଲି ହସୁଥାଏ, ଯେମିତି ନାରୀ ହିଁ ନାରୀର ଶତ୍ରୁ। ଭଲ ଆଉ ଭୁଲ ମଧ୍ୟରେ ମଧ୍ୟ ଅନେକ ଷଡ଼ଯନ୍ତ୍ର କରିଚାଲେ ନାରୀ। ଘରେ ଆଉ କେହି ନଥାନ୍ତି, ସମସ୍ତେ ଯିଏ ଯାହା କାମରେ ଯାଇଥାନ୍ତି। ମୀରା ସେମିତି ଛଟପଟ ହେଉଥାଏ, ଯନ୍ତ୍ରଣାରେ ଛଟପଟ ହେଉଥାଏ। ମୀରାର କାନ୍ଦ ଶାଶୁମା କାନରେ ବାଜିବା କ୍ଷଣି ସେ ଆହୁରି କଠିନ ଶବ୍ଦ ବଖାଣୁଥାଏ, ଏ କାମ ହେଇନି, ସେ କାମ ହେଇନି, ସେଠି ପଡ଼ି କାନ୍ଦୁଛୁ କିଆଁ? ତଥାପି ନିଜ ଦେହର ଯନ୍ତ୍ରଣାକୁ ସହି ସହି ମନରେ ନିଜ ଜଗନ୍ନାଥକୁ ଭଜି ଭଜି ମୀରା ସବୁ କାମ କରି ଚାଲିଥାଏ। ଏମିତି ସନ୍ଧ୍ୟା ଆସିଯାଏ, ସମସ୍ତେ ଘରକୁ ଫେରନ୍ତି। ମୀରାର ସ୍ୱାମୀ ଚନ୍ଦ୍ରକାନ୍ତ ଦେଖିଲେ ଯେ ମୀରାର ହାତ ଫଟକା ହେଇଯାଇଛି, ଲାଲ ପଡ଼ିଯାଇଛି, କଦର୍ଯ୍ୟ ଦେଖାଯାଉଛି। ଏମିତି କ'ଣ ହୋଇଛି ପଚାରିବାରୁ ମୀରା କହିଲା, ସେ କିଛି ନାହିଁ, ରୋଷେଇ କରୁ କରୁ ଗରମ ତେଲ ଟିକେ ହାତରେ ପଡ଼ିଗଲା। ଏବେ ବହୁତ ଆଶ୍ୱସ୍ତି ଲାଗୁଛି, ମୁଁ ଭଲ ହୋଇଗଲିନି, ତୁମେ ଟେନସନ୍ ନିଅନି। କିନ୍ତୁ ଚିହ୍ନା ବ୍ରାହ୍ମଣର ପଇତା କ'ଣ ଦରକାର? ମୀରା କଷ୍ଟ ପାଇବାର ଗୋଟିଏ କାରଣ ଶାଶୁଙ୍କ ନିର୍ଯାତନା। ତେଣୁ ଚନ୍ଦ୍ରକାନ୍ତ ବି ଆଉ ସହିପାରୁନି। ସେ ମୀରାକୁ କହିଛି, ଚାଲ ଆମେ କେଉଁ ଦୂର ଜାଗାକୁ ଚାଲିଯିବା, ସମସ୍ତଙ୍କୁ ଛାଡ଼ି ଚାଲିଯିବା। ଏ ଅସହ୍ୟ କଷ୍ଟ ଆଉ ସହି ହେଉନି। କିନ୍ତୁ ମୀରା ବୋହୂ ପରି ବୋହୂଟିଏ, ତାର ଗୋଟିଏ ଭରସା, ଗୋଟିଏ ବିଶ୍ୱାସ, ଜଗନ୍ନାଥ ସବୁ ଠିକ୍ କରିଦେବେ। କେବଳ ଜଗନ୍ନାଥଙ୍କ ଭରସାରେ ସବୁ କଷ୍ଟ ସହିଯାଏ। ଆଉ ସିଏ କହେ, ଏମାନେ ତ ଆମ ନିଜ ଲୋକ, ଆମେ ଏମାନଙ୍କୁ ଛାଡ଼ି ବଞ୍ଚିବା କେମିତି? ମୀରାର ଏମିତି କଥା ଶୁଣି ଚନ୍ଦ୍ରକାନ୍ତ ଆଖିରୁ ଲୁହ ଆସିଯାଏ। ସେ ବି କହେ, ସତରେ ତୁମେ କେତେ ମହାନ, ତୁମ ହୃଦୟ ବହୁତ ବଡ଼। ତାପରେ ରାତିର ନିଦ୍ରାରେ ଦୁଇ ଜଣ ନିଜକୁ ବୁଝେଇ ନେଇ ଶୋଇଯାଆନ୍ତି। ତା ପରଦିନ ସକାଳ ହୁଏ। ଶାଶୁମା ଗାଧୁଆ ସାରି ଆସୁଥିବା ସମୟରେ ହଠାତ୍ ପଡ଼ିଗଲେ। ଗୋଟିଏ ସାଇଡ଼୍ ହାତ ଗୋଡ଼ ତାଙ୍କର ପାରାଲିସିସ୍ ହେଇଗଲା, ଅକାମୀ ହୋଇଗଲା। ଏପରି ପରିସ୍ଥିତିରେ ଶାଶୁର ସେବା କରିବାକୁ ହେବ ବୋଲି ବଡ଼ ବୋହୂ ଡଲି ଶାଶୁଙ୍କର ପାଖ ଆଦୌ ମାଡ଼ୁନଥାଏ। କିନ୍ତୁ ସାନ ବୋହୂ ମୀରା ଶାଶୁମାଙ୍କୁ ଛାଡ଼ି କୁଆଡ଼େ ବି ଯାଉନଥାଏ। ହୃଦୟବାନ ବ୍ୟକ୍ତି ହୃଦୟକୁ ବୁଝେ। ତେଣୁ ସେ ସବୁବେଳେ ଶାଶୁର କାମ ଆଗ ସାରି ଅନ୍ୟମାନଙ୍କର କଥା ବୁଝୁଥିଲା। ସେ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲା, ସବୁବେଳେ ଫୁଲ ଚଢ଼ାଉଥିଲା ଶାଶୁମାଙ୍କର ଦେହ ଭଲ ହେବା ପାଇଁ। ମୀରାର ଏମିତି କାର୍ଯ୍ୟ ଦେଖି ଶାଶୁମା କିଛି କହିପାରୁନଥାନ୍ତି ସତ, କିନ୍ତୁ ତାଙ୍କ ଆଖିରୁ ବହି ଆସୁଥାଏ ଅନୁତାପର ଲୁହ। ଏବେ ଶାଶୁମା ସବୁ ବୁଝିଗଲେଣି। ମୀରାର ନିସ୍ୱାର୍ଥପର ସେବା ଆଉ ଜଗନ୍ନାଥଙ୍କଠାରେ ଭକ୍ତି ପାଇଁ ସେ ଆସ୍ତେ ଆସ୍ତେ ସୁସ୍ଥ ହେଇ ଆସିଲେଣି। ତେଣୁ ସେ ମୀରାକୁ କୁଣ୍ଢେଇ ପକେଇଛନ୍ତି।
ଆଉ ଗର୍ବରେ କୁହନ୍ତି, ତୁ ମୋର ପ୍ରକୃତ ବୋହୂ। ତୋ ପରି ହୃଦୟବାନ ଝିଅ ସମସ୍ତଙ୍କର ବୋହୂ ହେବା ଉଚିତ। ତୋର ଭକ୍ତି, ତୋର ସେବା ସତରେ ବହୁତ ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।